ଉଭୟ ବ୍ଲକରୁ ବହୁ ସଂଖ୍ୟକ କୃଷକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର ଯୋଗ ଦେଇ ଆସନ୍ତା ନଭେମ୍ବର ମାସରେ ଭୁବନେଶ୍ୱରରେ ହେବାକୁ ଥିବା ରାଷ୍ଟ୍ରୀୟ କୃଷକ ସମାବେଶକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଧାନ କୁଇଣ୍ଟାଲ ପିଛା 5000 ଟଙ୍କା, କୃଷକମାନଙ୍କୁ ସାମାଜିକ ସୁରକ୍ଷା, ପେନ୍ସନ୍, ନିଶାମୁକ୍ତି ଆଦି 18 ଦଫା ଦାବି ଉପସ୍ଥାପନ କରିଥିଲେ। ସଂଗଠନର ଆଗାମୀ ଯୋଜନା ଓ କୃଷକମାନଙ୍କ ହଳ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବାବଦରେ ସବିଶେଷ ଆଲୋଚନା କରାଯାଇଥିଲା। ଦୀର୍ଘଦିନ ଧରି କୃଷକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଦାବି ପୂରଣ ପାଇଁ ଆଗାମୀ ନଭେମ୍ବର 6 ତାରିଖରେ ରାଷ୍ଟ୍ରୀୟ ନେତୃବୃନ୍ଦଙ୍କ ନେଇ ଭୁବନେଶ୍ୱରରେ ରାଷ୍ଟ୍ରୀୟ କୃଷକ ସମାବେଶ ଅନୁଷ୍ଠିତ ହେବ ବୋଲି ସମାବେଶରେ ସୂଚନା ଦିଆଯାଇଥିଲା। ଯଦି ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସରକାର ଦାବିଗୁଡ଼ିକ କର୍ଣ୍ଣପାତ ନ କରନ୍ତି, ତେବେ ମେ ମାସରେ ଅନ୍ତିମ ତଥା ନିର୍ଣ୍ଣାୟକ ଆନ୍ଦୋଳନ କରାଯିବ ବୋଲି ଅକ୍ଷୟ କୁମାର ଚେତାବନୀ ଦେଇଥିଲେ। କାର୍ଯ୍ୟକ୍ରମରେ ଖୁଣ୍ଟା ସଂଯୋଜକ ଶକ୍ତିପଦ ପାତ୍ର ଓ ଗୋପବନ୍ଧୁରେ କମଳାକାନ୍ତ ମହାକୁଡ଼ଙ୍କ ସମେତ ବାହାନଡ଼ା ସରପଞ୍ଚ ଧନେଶ୍ୱର ଟୁଡୁ, ସମାବେଶରେ ଆବାହକ ଜୟଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖୁଣ୍ଟା ଥାନା ପକ୍ଷରୁ ସମାବେଶ ସ୍ଥଳରେ ପୋଲିସ ବାହିନୀ ମୁତୟନ କରାଯାଇଥିଲା। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।